ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ସ୍ଥାନୀୟ ଅଞ୍ଚଳର ଉନ୍ନତି ହେଲେ ଭାରତ ବିକାଶର ଦିଗ ଉନ୍ମୁକ୍ତ ହୋଇଯିବ ଏବଂ ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତ ଲକ୍ଷ୍ୟ, ତାହା ମଧ୍ୟ ସାଧନ ହୋଇପାରିବ। ଆଉ ସେହି ଉଦ୍ଦେଶ୍ୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଭୋକାଲ ଫର ଲୋକାଲ।
ଭାରତୀୟ ଅର୍ଥନୀତିକୁ ଏକ ନୂତନ ଦିଗ ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଭୋକାଲ ଫର ଲୋକାଲ ସ୍ଲୋଗାନ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆତ୍ମନିର୍ଭର ଭାରତ ଅଭିଯାନର ଏହା ଏକ ମୁଖ୍ୟ ସ୍ତମ୍ଭ, ଯାହାର ମୂଳ ଲକ୍ଷ୍ୟ ହେଉଛି ସ୍ଥାନୀୟ ଶିଳ୍ପ, କାରିଗର ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ସଶକ୍ତ କରିବା। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ କେବଳ ସ୍ଥାନୀୟ ସାମଗ୍ରୀ କିଣିବା ମଧ୍ୟରେ ସୀମିତ ନୁହେଁ। ଆମେ ଦେଶୀୟ ଉତ୍ପାଦଗୁଡ଼ିକ ବିଷୟରେ ଗର୍ବର ସହ କହିବା ଏବଂ ସେଗୁଡ଼ିକର ପ୍ରଚାର ପ୍ରସାର କରିବା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀ ସ୍ୱଦେଶୀକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ଭୋକାଲ ଫର ଲୋକାଲ ମଧ୍ୟ ସମାନ ଭାବରେ ଆମର ସ୍ଥାନୀୟ କାରିଗର, ବୁଣାକାର ଏବଂ କ୍ଷୁଦ୍ର ଉଦ୍ୟୋଗଙ୍କୁ ସମର୍ଥନ କରିବାକୁ ପ୍ରେରଣା ଦିଏ। ଗ୍ରାମ ସ୍ୱରାଜର ମୂଳ ମନ୍ତ୍ର ଥିଲା ବିକେନ୍ଦ୍ରୀକରଣ, ଅର୍ଥାତ୍ କ୍ଷମତା ଏବଂ ସମ୍ପଦ କେବଳ ସହରରେ ସୀମିତ ନ ରହି ପ୍ରତିଟି ଗାଁରେ ପହଞ୍ଚିବ। ଭୋକାଲ ଫର ଲୋକାଲ ଏହି ଲକ୍ଷ୍ୟକୁ ପୂରଣ କରେ। ଏହି ଅଭିଯାନର ମୂଳ ଲକ୍ଷ୍ୟ ବିଦେଶୀ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇ ଭାରତୀୟ ଶିଳ୍ପକୁ ମଜବୁତ କରିବା, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବ୍ୟାପକ କର୍ମସଂସ୍ଥାନ ସୃଷ୍ଟି କରିବା, ଆମ କାରିଗରଙ୍କୁ ଉପଯୁକ୍ତ ମୂଲ୍ୟ ଏବଂ ସମ୍ମାନ ପ୍ରଦାନ କରିବା। ଯେତେବେଳେ ଜଣେ ଭାରତୀୟ ନାଗରିକ ସ୍ଥାନୀୟ ଉତ୍ପାଦଟିଏ କିଣନ୍ତି, ସେତେବେଳେ ସେହି ଟଙ୍କା ଦେଶର ଅର୍ଥନୀତିକୁ ବଢ଼ାଏ। ଏହା କ୍ଷୁଦ୍ର ଉଦ୍ୟୋଗଙ୍କୁ ସେମାନଙ୍କର ଗୁଣବତ୍ତା ବଢ଼ାଇବାକୁ ଉତ୍ସାହିତ କରେ। ପ୍ରଧାନମନ୍ତ୍ରୀଙ୍କ ଭାଷାରେ, ଲୋକାଲକୁ ଆମେ ଆଜି ସମର୍ଥନ କଲେ ହିଁ ତାହା କାଲି ଗ୍ଲୋବାଲ ବା ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ ହେବ। ଭୋକାଲ ଫର ଲୋକାଲ କେବଳ ସରକାରୀ ନୀତି ନୁହେଁ, ବରଂ ଏହା ପ୍ରତିଟି ଭାରତୀୟଙ୍କର ଏକ କର୍ତ୍ତବ୍ୟ। ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁଥିରେ ଦେଶୀୟ ସାମଗ୍ରୀକୁ ପ୍ରାଥମିକତା ଦେବା ଉଚିତ। ଏହି ସ୍ଲୋଗାନ ଭାରତକୁ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଏକ ମନ୍ତ୍ର।
ଏ ସମ୍ପର୍କରେ ଆଜିର ଆମର ଯେଉଁ ସ୍ୱତନ୍ତ୍ର ଆଲୋଚନା, ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଆପଣଙ୍କ ସହିତ ପରିଚୟ କରିଦେବି। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ବିଜେପି, ଏବଂ ଆମ ସହିତ ଅଛନ୍ତି ହରିହର ପଣ୍ଡା, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ସ୍ୱାଗତ କରୁଛି ଏ ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରିଥିଲେ ଭୋକାଲ ଫର ଲୋକାଲ, ତାର ମୂଳ ଯେଉଁ ମନ୍ତ୍ର ରହିଛି ପ୍ରଧାନମନ୍ତ୍ରୀଙ୍କ, ଆମ ଏ ସମ୍ପର୍କରେ ଆପଣ କହିବେ।
ଭୋକାଲ ଫର ଲୋକାଲ ଏହା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବ, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ରୋଜଗାର ମଧ୍ୟ ସୃଷ୍ଟି କରିବ ଏବଂ ଗ୍ରାମୀଣ ଅର୍ଥନୀତି ଯେଉଁଟା ଭାରତବର୍ଷର ମେରୁଦଣ୍ଡ, ସେ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ। ତ ସେ ଦୃଷ୍ଟିରୁ ଏ କଥାକୁ ଦୃଷ୍ଟିରେ ରଖିକରି ନରେନ୍ଦ୍ର ମୋଦିଜୀ ଭୋକାଲ ଫର ଲୋକାଲ କହିଛନ୍ତି, ଯେଉଁ କଥା ଭାରତୀୟ ଜନତା ପାର୍ଟିର ଦର୍ଶନ ଏକାତ୍ମ ମାନବ ଦର୍ଶନରେ ମଧ୍ୟ ଅଛି, ଯାହାକୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଧ୍ୟ ବାରମ୍ବାର କହିଛନ୍ତି। ଯେଉଁ କଥାକୁ ନେଇକରି ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମରେ ବା ସ୍ୱାଧୀନତା ଆନ୍ଦୋଳନରେ ସ୍ୱଦେଶୀକୁ ନେଇକରି ଗୋଟେ ମୁଖ୍ୟ ଭୂମିକା କରିଥିଲେ, କୁଟି ଖାଅ କାଟି ପିନ୍ଧ ଏ ପ୍ରକାର ନାରା ଦେଇଥିଲେ ଏବଂ ସ୍ୱଦେଶୀ ଆନ୍ଦୋଳନ ଠିଆ କରାଇଥିଲେ। ନିଜେ ମଧ୍ୟ ପ୍ରତିଦିନ ଚରଖାରେ ସୂତା କାଟିକରି ନିଜେ ମଧ୍ୟ ତିଆରି କରିକି ପିନ୍ଧୁଥିଲେ। ତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ଚମତ୍କାର ବ୍ୟବସ୍ଥା। ଏ ବ୍ୟବସ୍ଥା ଆଜି ନୁହଁ, କେଉଁ ଆବାହମାନ କାଳରୁ ଭାରତବର୍ଷରେ ରହିଆସିଥିଲା, ଯାହା କାରଣରୁ କି ଭାରତର ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ଥିଲା ଏବଂ ଗ୍ରାମରେ ଗୋଟେ ବ୍ୟବସ୍ଥା ଥିଲା। ତେଣୁ ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏ କଥାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରକାର ସରକାରୀ ସହଯୋଗର ଆବଶ୍ୟକତା ଅଛି, ସରକାରୀ ସହଯୋଗ ମଧ୍ୟ ଦିଆଯାଉଛି। ଗତ ବର୍ଷ ବଜେଟ୍ରେ ଆମେ ଦେଖିବା 10,000 କୋଟି ଟଙ୍କାର ବଜେଟ୍ MSME କ୍ଷେତ୍ର ପାଇଁ ଦିଆଯାଇଛି, ଯାହାକି ଭୋକାଲ ଫର ଲୋକାଲ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଯଦି ସେ ପ୍ରକାର ବି ଦେଖିବା, ଯେଉଁ କଥା କୁହାଯାଇଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଆହ୍ୱାନ ଦିଆଯାଇଛି ସମସ୍ତ ଜିଲ୍ଲା ତା'ର ନିଜର ଗୋଟେ ପ୍ରଡ଼କ୍ଟ ମଧ୍ୟ କରନ୍ତୁ ଏବଂ ସମସ୍ତ ବ୍ୟକ୍ତି କମ୍ ସେ କମ୍ ସପ୍ତାହରେ ଗୋଟେ ଦିନ ସ୍ୱଦେଶୀର ଖଦି ପିନ୍ଧନ୍ତୁ। ସ୍ୱଦେଶୀ ପାଇଁ ଖଦି ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଦିନ ମଧ୍ୟ କରାଯାଇଛି। ଗାନ୍ଧୀ ଜୟନ୍ତୀ ଦିନ ସମସ୍ତଙ୍କୁ ଖଦି କିଣିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରାଯାଇଥିଲା। ସେ ଦୃଷ୍ଟିରୁ ଦେଖିଛୁ ଯେ ଆମେ ଯେଉଁ ଖଦି ଶିଳ୍ପ ଗୋଟେ ପ୍ରକାର ବୁଡ଼ି ଯାଇଥିଲା, ସେ ଖଦି ଶିଳ୍ପର ଆଜି ମଧ୍ୟ ଆଗକୁ ବଢ଼ିବା ପାଇଁ ଆଗକୁ ବଢ଼ିବା ପାଇଁ ସମ୍ଭବ ହେଇଛି।
ଆହୁରି ଅଧିକ ଆଉ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସୃଷ୍ଟି ହେଇଛି। ଏବଂ ସବୁଠୁ ବଢ଼ିଆ କଥା ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ ନିଜ ଅଞ୍ଚଳର ଉନ୍ନତି ବିକାଶ ହେଲେ ନିଶ୍ଚିତ ଭାବେ ଭାରତବର୍ଷ ବିକଶିତ ହୋଇପାରିବ। ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବି, ଯେଉଁ ଆତ୍ମନିର୍ଭର ଭାରତ ଯଦି ଆମେ କହୁଛନ୍ତି ତାହେଲେ ସ୍ୱଦେଶୀ କଥା ମଧ୍ୟ ଆସୁଛି ଏବଂ ଯେଉଁ ଭୋକାଲ ଫର ଲୋକାଲ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ଭୋକାଲ ଫର ଲୋକାଲକୁ ଆପଣ ଓଡ଼ିଆ ତାକୁ ଯଦି ଆମେ ରୂପାନ୍ତରଣ କରିବା, ସ୍ଥାନୀୟ ଉତ୍ପାଦ ପାଇଁ ଆପଣ ସ୍ୱର ହେବେ। ଆପଣ ଯିଏ ବି ହେଇଥାନ୍ତୁ, ଆପଣ ମିଡ଼ିଆରେ କାମ କରନ୍ତୁ, ଆପଣ ଇଣ୍ଡଷ୍ଟ୍ରି ହେଇଥାନ୍ତୁ, ଆପଣ ଯେକୌଣସି ଜିନିଷ ଘରୋଇ ସ୍ତ୍ରୀ ଲୋକ ହୁଅନ୍ତୁ, ଆପଣ ଯାହା କରୁଛନ୍ତି, ଯଦି ଆପଣ ଆପଣଙ୍କ କାର୍ଯ୍ୟରେ ଯଦି ସ୍ଥାନୀୟ ଉତ୍ପାଦକୁ ବ୍ୟବହାର କରିପାରୁଛନ୍ତି, ତାହେଲେ ଆପଣ ଦେଶ ଗଠନରେ ସହାୟକ ହେଇପାରୁଛନ୍ତି।
ସହାୟକ ହେବେ।
ଏଇ କନସେପ୍ଟଟି କେଉଁଠୁ ଆସିଲା? ଆମେ କହିବା ଯେ ଭାରତରେ ଏଇଟା ଗୋଟେ ନୂଆ କନସେପ୍ଟ। ମୁଁ ଯଦି କହିବି, କୋଭିଡ଼ ପରବର୍ତ୍ତୀ ସମୟ ଯେତେବେଳେ ଦେଶ ଗୋଟେ ବହୁତ ବଡ଼ ଅର୍ଥନୈତିକ ସଙ୍କଟ ପରିସ୍ଥିତି ଦେଇ ଗତି କରୁଥିଲା, କାରଣ ସପ୍ଲାଏ ଚେନ୍ଟି ଆମର ବାଧାପ୍ରାପ୍ତ ହେଇଥିଲା।
ଭିତରେ ଚାଲିଥିଲା, ଗତି କରୁଥିଲା। ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ।
କେବଳ ସେଇଠୁ ଯେ ଆରମ୍ଭ ହେଇଛି ନାହିଁ, ଯାହା କହିଲେ ଗାନ୍ଧିଜୀଙ୍କ ସମୟରୁ ଆମେ ସେ ସମୟରେ ଆମେ ଯେତେବେଳେ ସ୍ୱଦେଶୀଟାକୁ ଆନ୍ଦୋଳନ ଭାବରେ ଗ୍ରହଣ କରୁଛୁ, ଆମେ ସେତେବେଳେ ନିଜତ୍ୱଟା ଦେଖେଇ ପାରୁଛୁ।
ନିଶ୍ଚିତ ଭାବେ।
ସେମିତି ଯଦି ଘରୋଇ ଆମେ ଯଦି କହିବା, ଘରର ରୋଷେଇ ଘରରେ ଆମେ ଯଦି ସ୍ୱଦେଶୀ ଜିନିଷଟାକୁ ବ୍ୟବହାର କରିପାରୁଛୁ, ଦେନ୍ ଆମେ ନିଜେ ଆତ୍ମନିର୍ଭର ହେଲୁ, ହେଲେ ଆମେ ଅନ୍ୟ ଉପରେ ଡିପେଣ୍ଡ କଲୁନୁ। ଏଇ କନସେପ୍ଟଟାକୁ ନେଇକରି ଆରମ୍ଭ କରାଯାଇଛି ଯେ ଏଇଟା କେମିତି ହେଇପାରିବ। ଏଇଟା ତ କେବଳ ଆମେ ଚାଷବାସ ଘରେ ଛାତ ଉପରେ କିଆରିଟେ କରିଦେଲେ ହେଇଯିବନି।
ଆଜ୍ଞା ଆଜ୍ଞା ନା।
ଆମକୁ କରିବା ପାଇଁ ଆମର MSME, ଆମର ପ୍ରତିଟି ଲୋକର ଉଦ୍ୟମିତା ମନୋବୃତ୍ତିଟାକୁ ଅଧିକ ପ୍ରସ୍ଫୁଟିତ କରିବାର ଆବଶ୍ୟକତା ରହିଛି। ଉଦ୍ୟମିତା ମନୋବୃତ୍ତିଟା କେମିତିକା ପ୍ରସ୍ଫୁଟିତ ହେବ? ଅର୍ଥାତ୍ ମୋ ମନରେ, ମୋର ସର୍ଜନାରେ ମୁଁ ଗୋଟେ ଉଦ୍ୟମୀ ହେବାକୁ ଇଚ୍ଛା କରୁଛି, ମୋତେ ପଇସା ନାହିଁ, ମୁଁ ଘରେ ଯାଉଛି, ମୋ ଗାଁରେ ଇନଭେଷ୍ଟ କରିବାକୁ କୃଷିରେ ଚାହୁଁଛି, ମୁଁ ଗୋଟେ ଯନ୍ତ୍ରପାତିଟେ କିଣିବା, ମୋ ପାଖରେ ପଇସା ନାହିଁ, ତ ସେଥିରେ ମୋତେ ଛୋଟ ଛୋଟ ସାହାଯ୍ୟ ଦରକାର।
କିନ୍ତୁ ମୋ ପାଖରେ ହଁ
ଯେମିତି ଆମେ ମାଇକ୍ରୋ ଲେଭେଲରେ ସହାୟତା ଆମେ କହୁଥିଲୁ ବା ଅଣୁସ୍ତରର ସହାୟତା, ସେମିତି ଆମେ ଏଠି କ'ଣ କଲୁ? ଏଠି ପ୍ରଧାନମନ୍ତ୍ରୀ ବା ଦେଶର ସରକାର ଯେଉଁ ଚିନ୍ତା କଲେ, ନୂଆ ନୂଆ ସରକାର ଯେଉଁ ଯୋଗାଣ ଶୃଙ୍ଖଳା ଯେତେବେଳେ ବାଧାପ୍ରାପ୍ତ ହେଉଥିଲା, ଏ କହିଲେ ଛୋଟ ଛୋଟ ଜିନିଷରେ ଇନଭେଷ୍ଟ କର।
ନିଶ୍ଚିତ ଭାବେ।
ହେଲେ କ'ଣ ହେବ? ନିଯୁକ୍ତି ବଢ଼ିବ, ଉତ୍ପାଦନ ବଢ଼ିବ, ବ୍ୟବହାର ବଢ଼ିବ, ବଜାର ବି ବଢ଼ିବ। ମୋର ଏଠି ସମସ୍ତେ ଏନଗେଜ୍ ହେଲେ। ଯେତେବେଳେ ସବୁ ଲୋକ ଏନଗେଜ୍ ହେଉଛନ୍ତି, ମୁଁ ଯଦି ବେକାରୀଠୁ ଦୂରରେ ରହୁଛି, ତାହେଲେ ମୋ ଦେଶଟା ଅଧିକ କନଷ୍ଟ୍ରକ୍ଟିଭ ହେଇପାରିବ, ଅର୍ଥାତ୍ ଗଠନମୂଳକ ହେଇପାରିବ।
ନିଶ୍ଚିତ ଭାବେ। ଯାହା ବିରଞ୍ଚି ବାବୁ କହୁଥିଲେ, ଯେଉଁ ଗ୍ରାମୀଣ ବଜାର ଯଦି ସଶକ୍ତ ହେଲା, ଗ୍ରାମରେ ରହୁଥିବା ଲୋକଟି ଯଦି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇପାରିଲା, ଏବଂ କେବଳ ସିଏ ନୁହେଁ, ଯେତେବେଳେ ଆମେ ଭୋକାଲ ଫର ଲୋକାଲ ହେଉଛନ୍ତି ବା ସ୍ଥାନୀୟ ଉଦ୍ୟୋଗ ବା ତାଙ୍କର ଉତ୍ପାଦକୁ ଆମେ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ନିର୍ଭର କରୁଥିବା ଲୋକ ମଧ୍ୟ ସଶକ୍ତ ହେଉଛନ୍ତି।
ଏଇଟା କେବଳ ଗ୍ରାମାଞ୍ଚଳ ପାଇଁ ହେଲାନି। ଏଇଟା ଏମାନେ କଲେ, ଏମାନେ ଡିପ୍ ଟେକ୍ ବି ଗଲେ।
ନିଶ୍ଚିତ।
ସେତେବେଳେ ଗାନ୍ଧିଜୀ କହୁଥିଲେ ସ୍ୱଦେଶୀ ମାନେ ଆମେ ଚରଖା କରିବା, ଆମର ଯାହା ଆବଶ୍ୟକତା ଆମେ ପୂରଣ କରିବା।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଆମେ ଏଠି କଲୁ ଗ୍ଲୋବାଲ ମାର୍କେଟରେ ଆମ ଲୋକାଲ ପ୍ରଡକ୍ଟ ପହଞ୍ଚେଇବୁ।
ସିଓର। ଆଜ୍ଞା ଆଜ୍ଞା
ଆମେ ସିନା ଘରେ ଆଗ ବ୍ୟବହାର କଲେ କି ଆମେ ତାର କ୍ୱାଲିଟିଟା ଜାଣିଲେ ଆମେ ଗ୍ଲୋବାଲକୁ ପଠେଇବା।
ହଁ ହଁ ଆଜ୍ଞା ଆଜ୍ଞା ହଁ।
ଏବେ ଯେଉଁ ଆରମ୍ଭ ହେଉଛି ଆମେ
ଯୋଉଟା କି ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖିବେ ଯେଉଁ ଗ୍ଲୋବାଲ ମାର୍କେଟିଂଟା ବା ବିଶ୍ୱ ବଜାରରେ ଆମ ଗାଁର, ମୋ ଗାଁର ଜିନିଷ, ମୋ ଗାଁ ଶିଳ୍ପୀ କରିଥିବା ଜିନିଷ ବା ମୋ ଗାଁର ଚାଷୀଟେ କରୁଥିବା ଯେଉଁ ଫଳ, ସେଇଟା ଯେତେବେଳେ ବିଶ୍ୱ ବଜାରରେ ସେଇଟାକୁ ଅଧିକ ପ୍ରୋତ୍ସାହନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ନିହାତି ନିହାତି। ଏଇଟା ଆପଣ କହିବେ, ଆଜି ଆପଣ ଦେଖନ୍ତୁ, ଏଇ ଯେଉଁ ଯୋଗାଣ ଶୃଙ୍ଖଳା ବର୍ତ୍ତମାନର ମଧ୍ୟପ୍ରାଚ୍ୟ ଅବସ୍ଥାରେ ଯେଉଁ ବାହାର ଦେଶ ଗୁଡ଼ିକ ଯେଉଁ ପ୍ରଭାବିତ ହେଇଛନ୍ତି, ଆମେ ଦେଶରେ ଆମେ ପ୍ରଭାବିତ ସେତେ ଅନୁଭବ କରିପାରୁନୁ।
ଆଜ୍ଞା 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 ଆଜ୍ଞା
ଆମେ କେଉଁଠି ପ୍ରଭାବିତ ହେଇଛୁ ସେଇଟା ଭାରତ ସରକାର ତାକୁ ଦେଖୁଛନ୍ତି ବା କ'ଣ, ସାଧାରଣ ନାଗରିକ ହିସାବରେ ଆମେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନୁ ଯେ କେଉଁଠି ଅସୁବିଧା ହେଇଛି।
ନିଶ୍ଚିତ ଭାବେ
ଅର୍ଥାତ୍ ଆମେ ଗୋଟେ ବଜାରଟିଏ ଆମେ ଶୃଙ୍ଖଳିତ ଏବଂ ବାଲାନ୍ସଡ ବଜାରଟିଏ ଆମେ ସୃଷ୍ଟି କରିପାରୁଛୁ।
କରିଦେଇଛେ। ଆଜ୍ଞା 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 ନିଶ୍ଚିତ ଭାବେ।
ଏଇଟା ହେଉଛି ଆମର କ୍ରେଡିଟ୍। ଆଉ
ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ ଏହାକୁ ସ୍ୱଦେଶୀ କଥାକୁ ଏବଂ ସ୍ଥାନୀୟ ମାର୍କେଟିଂଟାକୁ ଅଧିକ ସୁଦୃଢ଼ କରିବେ ଏବଂ ଦେଶର ଯେଉଁ ଅର୍ଥନୈତିକ ସ୍ଥିତିକୁ ଅଧିକରୁ ଅଧିକ ସୁଦୃଢ଼ କରିବେ, ସେତେବେଳେ ସେ ଚିନ୍ତା କଲେ ଯେଉଁ MSME କଥା ଆପଣ କହୁଥିଲେ ନିଶ୍ଚିତ ଭାବେ, ଏବଂ ଗୋଟେ ଷ୍ଟାର୍ଟଅପ୍ କଥା ମଧ୍ୟ ଆସିଲା। ଷ୍ଟାର୍ଟଅପ୍ ଇଣ୍ଡିଆ କଥା ସୁଯୋଗ ସୃଷ୍ଟି ହେଲା। ଯଦି ଆମେ ଦେଖିବା ଯାହା ରିପୋର୍ଟ ଅଛି, ଡିସେମ୍ବର 2025 ସୁଦ୍ଧା 2 ଲକ୍ଷରୁ ଅଧିକ ଷ୍ଟାର୍ଟଅପ୍ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ସେମାନେ ଆଗକୁ ଅଧିକ ଆହୁରି କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଥିରୁ 67,000ରୁ ଅଧିକ ମହିଳା ଉଦ୍ୟୋଗୀ ରହିଛନ୍ତି। ମୋର ଏଇଠି ଆପଣଙ୍କୁ ସ୍ପେସିଫିକ୍ ପ୍ରଶ୍ନ ରହିବ ସ୍ୱତନ୍ତ୍ର ଭାବେ ଯେଉଁ ମହିଳାମାନଙ୍କ ପାଇଁ ଏଥିରେ କ'ଣ କରାଯାଉଛି ଏବଂ କ'ଣ କରାଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଲୋକାଲ ପ୍ରଡକ୍ଟରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହେ। ଆମେ ସମ୍ବଲପୁର ଶାଢ଼ୀ ଆଜି ବିଶ୍ୱରେ ନାଁ କମେଇଛି। ଅମିତାଭ ବଚ୍ଚନ ତାଙ୍କର ପୁଅର ବାହାଘର କଲେ, ବୋହୂ ପାଇଁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପାଇଁ ଓଡ଼ିଶା ସୋନପୁର ଜିଲ୍ଲାରୁ ମଧ୍ୟ ଶାଢ଼ୀ କିଣିକି ନେଲେ। ତ ସେ ସମ୍ବଲପୁରୀ ବସ୍ତ୍ର ପଛଆଡ଼େ କମ୍ ସେ କମ୍ 1000 ବର୍ଷରୁ ଉର୍ଦ୍ଧ୍ୱ ସେ ଗୋଟେ ତପସ୍ୟା ରହିଛି। ଏବଂ ସେ କଥାଟାକୁ ଅନେକ ଆମେ ଦେଖିଛୁ, ଯେଉଁମାନେ ସମ୍ବଲପୁର ଅଞ୍ଚଳରେ ଆମେ ଦେଖିଛୁ କି ସୋନପୁର ବୌଦ୍ଧ ଅଞ୍ଚଳରେ ଦେଖିଛୁ, ଘରେ ମହିଳାମାନେ ରୋଷେଇ କରୁଥିବେ, କାମ କରୁଥିବେ, ଛୁଆକୁ ଧରିଥିବେ, ସେଇ ସମୟରେ ମଧ୍ୟ ଶାଢ଼ୀ ବୁଣୁଥିବେ। ତେଣୁ ଏସବୁ କାମ କରିବା ପାଇଁ ଘର ଭିତରେ ବସିକରି ମହିଳାମାନଙ୍କ ପାଖରେ ମଧ୍ୟ କାମ ମିଳୁଥିଲା। ଆପଣ ବେଶୀ ଦୂର ଯିବା ଦରକାର ନାହିଁ, ଏ ପାଖରେ ରଘୁରାଜପୁର ଅଛି, ଯେଉଁଠି ପଟ୍ଟଚିତ୍ର ପାଇଁ ବିଶ୍ୱବିଖ୍ୟାତ ସେ ଗାଁ ହେଇଛି। ସେ ପଟ୍ଟଚିତ୍ର ତିଆରି କଲାବେଳେ ପୁରୁଷମାନେ ଯେତିକି ତିଆରି କରନ୍ତି, ଘରେ ମହିଳାଟି ରୋଷେଇ କରୁଥିବା ସମୟରେ, ଅନ୍ୟାନ୍ୟ ଘରୋଇ କାମ କରୁଥିବା ସମୟରେ, ସୁବିଧା ଖାଲି ସମୟ ଭିତରେ ସିଏ ମଧ୍ୟ ସେ ପଟ୍ଟଚିତ୍ର ତିଆରି କରେ। ଅର୍ଥାତ୍ ପଟ୍ଟଚିତ୍ରଟା ତିଆରି କରିବା କଥା ହେଉ କି ଶାଢ଼ୀଟେ ତିଆରି କରିବା କଥା ହେଉ, କୋଟପାଡ଼ ଅଞ୍ଚଳର ଯେଉଁ ବସ୍ତ୍ର ତିଆରି ହୁଏ ତାକୁ ଯଦି ଆମେ ଦେଖିବା, ଏହା ଦେହରେ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହେ। ମହିଳାମାନେ ଘରେ ବସିକିରି କୁଟୀର ଶିଳ୍ପ ଆକାରରେ ଘରୋଇ କାମ କରୁ କରୁ ଏ କାମକୁ ମଧ୍ୟ କରିଦିଅନ୍ତି। ତ ସେ ଦୃଷ୍ଟିରୁ ଯେହେତୁ ମହିଳାମାନଙ୍କର ସବୁଠାରୁ ବଡ଼ ଅବଦାନ ଅଛି ଏବଂ ମହିଳା ସଶକ୍ତିକରଣ କରିବା ପାଇଁ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ତ ସେଇ କୁଟୀର ଶିଳ୍ପ ଆଧାରରେ ମହିଳାମାନଙ୍କ ପାଖେ ଆର୍ଥିକ ବିକାଶ ହୋଇପାରିବ। ଆମେ ମଧ୍ୟ ଆମ ଘରମାନଙ୍କରେ ଦେଖିଛୁ ଯେ ମହିଳାଟି, ଆମ ମାଆଟି ଘର ଭିତରେ ବସିକିରି ସେ ମଧ୍ୟ ଘରର ଛୋଟିଆ ମୋଟିଆ ପରିବା ପତ୍ର ଚାଷ କରିକିରି ମଧ୍ୟ ଘରେ ଚଳେଇ ଦିଏ। ତ ସେ ଦୃଷ୍ଟିରୁ ସମାଜକୁ ସମୃଦ୍ଧ କରିବାରେ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ସେ ଦୃଷ୍ଟିରୁ ମହିଳାମାନଙ୍କୁ ଏ କ୍ଷେତ୍ରରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ଦିଆଯାଉଛି, ଯେଉଁଟାକି ବିଶେଷ କରି ତାଙ୍କର ସେମାନଙ୍କର ଯେଉଁ ସେମାନେ ଯେଉଁ ଉତ୍ପାଦ ଗୁଡ଼ିକ କରୁଛନ୍ତି ତାକୁ ମଧ୍ୟ ମାର୍କେଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭାରତ ସରକାରଙ୍କର କର୍ମଚାରୀ ହୁଅନ୍ତୁ ବା ଅଧିକାରୀମାନେ ହୁଅନ୍ତୁ ବା ସ୍ଥାନୀୟ ରାଜ୍ୟ, ବିଭିନ୍ନ ରାଜ୍ୟ ଗୁଡ଼ିକରେ ମଧ୍ୟ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଯଦି ଆମେ ଦେଖିବା, ଏଇସବୁ ଜିନିଷକୁ କରିବା ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ତାକୁ ସାମ୍ନା କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗୋଟେ ପ୍ରଡ଼କ୍ଟ ତିଆରି କଲା ପରେ ବା ତିଆରି କରିବା ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା ଅଛି, ସେ କଞ୍ଚାମାଲ ଯିଏ ତିଆରି କରୁଛି ତା ପାଖରେ ଠିକ୍ରେ ପହଞ୍ଚିବା ଦରକାର। ଏବଂ କଞ୍ଚାମାଲଟା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ତିଆରି ହେଉଛି, ପ୍ରଡ଼କ୍ଟ ହେଇଯାଉଛି, ତାର ମାର୍କେଟିଂର ବ୍ୟବସ୍ଥା ଅଛି। ତ ସେ ଦୃଷ୍ଟିରୁ ଉଭୟ କଥାରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି। କଞ୍ଚାମାଲ କେମିତି ଶସ୍ତାରେ ମିଳିପାରିବ ଏବଂ କୌଣସି ଗୋଟେ ସଂସ୍ଥା ବସାଇବା ପାଇଁ ଯେଉଁ ପ୍ରକାର ସବସିଡ଼ିର ବ୍ୟବସ୍ଥା କରିବା କଥା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମେ ଦେଖୁଛୁ, କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଯେ ଓଡ଼ିଶାରେ, ଦିଲ୍ଲୀରେ ଗୋଟେ ଓଡ଼ିଶା ଉତ୍ସବ କରାଗଲା। ସେ ଓଡ଼ିଶା ଉତ୍ସବରେ ଓଡ଼ିଶାର ଏ ପ୍ରକାର ଯେଉଁ କୁଟୀର ଶିଳ୍ପଜାତ ଦ୍ରବ୍ୟ, ତାର ମଧ୍ୟ ସେ ଜାଗାରେ ବିକ୍ରି କରାଗଲା, ତାର ମଧ୍ୟ ମାର୍କେଟିଂ କରାଗଲା। ବିଭିନ୍ନ ଦେଶରୁ ମଧ୍ୟ ବିଭିନ୍ନ ବ୍ୟକ୍ତିମାନେ ଆସିକରି ଆମେ ତାକୁ କିଣୁଥିବାର ମଧ୍ୟ ଦେଖିଲୁ। ଖାଲି ପ୍ରଡକ୍ଟ କଥା ନୁହଁ,
ମାନେ ଗ୍ଲୋବାଲ ମାର୍କେଟିଂର ସେଟା ଗୋଟେ ମଧ୍ୟ ମାଧ୍ୟମ।
ହଁ, ମାଧ୍ୟମ। ଓଡ଼ିଆ ଖାଦ୍ୟ, ଓଡ଼ିଆ ମଣ୍ଡା ପିଠା, ଓଡ଼ିଆର ଚକୁଳି ପିଠା, ଏ ସବୁ କଥା ମଧ୍ୟ, ଓଡ଼ିଆର ଡାଲେମା, ଏ ସବୁ କଥା ମଧ୍ୟ ଆମେ ସେ ଜାଗାରେ କେମିତି ତିଆରି ହେଇପାରିବ ସେଟା ଦେଖିଲୁ। ମାଣ୍ଡିଆରୁ ତିଆରି ହେଇଥିବା ବିସ୍କୁଟ, ମାଣ୍ଡିଆରୁ ତିଆରି ହେଇଥିବା ପିଠା, ଏ କଥା ମଧ୍ୟ ସେ ଜାଗାରେ ପ୍ରସ୍ତୁତ କରିକିରି ଆମେ ପୁରା ଭାରତ ବର୍ଷରେ ସମସ୍ତଙ୍କ ପାଖରେ, ବିଶ୍ୱରୁ ଆସିଥିବା ଅନେକ ଲୋକଙ୍କ ପାଖରେ ମଧ୍ୟ ଆମେ ତାକୁ ଦେଖେଇ ପାରିଲୁ। ଏ କଥାରେ ମଧ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଏବେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାରେ ଗୋଟେ ସ୍ୱଦେଶୀ ମେଳା କରାଯାଉଛି। ସେ ଆତ୍ମନିର୍ଭର ଭାରତ ଯୋଜନା ଅନୁସାରେ ସ୍ୱଦେଶୀ ମେଳା କରାଯାଉଛି, ଯେଉଁଥିରେ କି ସେଇ ଅଞ୍ଚଳର, ସେଇ ଜିଲ୍ଲାର ଯେଉଁ ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ତାକୁ ସେ ଜାଗାରେ ପ୍ରଦର୍ଶନ ବି କରାଯାଉଛି, ସେ ଜାଗାରେ ବିକ୍ରି ମଧ୍ୟ
ବିକ୍ରି ମଧ୍ୟ କରାଯାଉଛି। ଏବଂ କିଭଳି ଭାବେ ବିକ୍ରି କରାଯାଇପାରିବ, ସ୍ଥାନୀୟ ପ୍ରଶାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ମୁଁ ଆସିବି ଶ୍ରୀଯୁକ୍ତ ପଣ୍ଡା, ଆମେ ଯଦି ଦେଖିବା ଅର୍ଥନୀତି ନିଶ୍ଚିତ ଭାବେ ଏଥିରେ ସମୃଦ୍ଧ ହେଉଛି, ସଶକ୍ତ ମଧ୍ୟ ହେଉଛି। ଯଦି ଏହାକୁ ଏକ ଆନ୍ଦୋଳନ, ଯାହା ଆପଣ କହୁଥିଲେ ଆପଣଙ୍କ ପୂର୍ବ ମନ୍ତବ୍ୟରେ, ଆନ୍ଦୋଳନ ଭାବେ ଗ୍ରହଣ କରାଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ବିଦେଶରୁ ଯେଉଁ ଆମଦାନୀ ହେଉଥିଲା, ଆମେ ଦେଖିଛେ ଅନେକ, ଆମେ ଯଦି ଖେଳନା କଥା କହିବା, କାରଣ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କଣ୍ଢେଇ ଶିଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଯେଉଁ ନିର୍ଭରଶୀଳତା ହ୍ରାସ ପାଇଛି ଏବଂ ଭାରତର ଜିଡିପିରେ 50% ଉତ୍ପାଦନର ଅଂଶ ମଧ୍ୟ ବୃଦ୍ଧି କରିଛି। ୟାକୁ କ'ଣ କେଉଁ ନଜର ଦେଖିବେ?
ଏବେ ଆପଣ ଦେଖନ୍ତୁ, ଆପଣ କଣ୍ଢେଇ କଥା କହୁଛନ୍ତି, ଏବେ ଯେଉଁ ନ୍ୟୁ ଜେନେରେସନ୍ ଆସିଛନ୍ତି, ଆମେ ୟାଙ୍କୁ AVCG ଉପରେ ଗୁରୁତ୍ୱ ଦେଉଛୁ, ଆନିମେସନ୍, ଭିଜୁଆଲ ଗ୍ରାଫିକ୍ସ ଉପରେ। ଏଥିପାଇଁ ଆମ ମାନେ କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମିଶିଛନ୍ତି। ଏମାନେ ବି ନିଜ ନିଜ ଅଞ୍ଚଳରେ ଉଦ୍ୟୋଗ ସ୍ଥାପନ ପାଇଁ ଚାହୁଁଛନ୍ତି। ଏଗୁଡ଼ାକ ଏଇ ଯେଉଁ ସହାୟତା, ଗୋଟେ ଜଣେ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଇକି ଆସୁଛି, ଆମେ ସେତେବେଳେ କହୁଥିଲୁ ବ୍ରେନ୍ ଡ୍ରେନ୍ ବୋଲିକା, ଆମ ଭଲ ଟ୍ୟାଲେଣ୍ଟ, ପ୍ରତିଭା ବାହାରକୁ ଯାଉଥିଲେ। ଆମେ ଯଦି ଏଇଠି କିଛି ସୁଯୋଗ ପାଉଛୁ, ଆମେ ସେଠି କାହିଁ ବାହାରକୁ ଯିବୁ?
ନିଶ୍ଚିତ ଭାବେ
ଏଇଟା ଗୋଟିଏ। ଦ୍ୱିତୀୟ ହେଉଛି, ଏଥରକ ଆପଣ ଦେଖିବେ ବଜେଟରେ ଆମେ 15,541 କୋଟି ଟଙ୍କା ଆମେ ରଖିଛୁ ଷ୍ଟାର୍ଟଅପ୍ ପାଇଁକା। ଷ୍ଟାର୍ଟଅପ୍ ଯେଉଁଟା ଆପଣ ପୂର୍ବରୁ କହୁଥିଲେ, ଷ୍ଟାର୍ଟଅପ୍ ସଂଖ୍ୟା ବଢ଼ୁଛି।
ନିଶ୍ଚିତ ଭାବେ ଏଇଥିପାଇଁ ବଢ଼ୁଛି ଯେ ଯେହେତୁ ଷ୍ଟାର୍ଟଅପ୍, ମୁଁ ଏଇଠି ରହିଲି, ମୁଁ ନିଜ ଜାଗାରେ ଷ୍ଟାର୍ଟଅପ୍ଟି କଲି, ତା କେନ୍ଦ୍ର ସରକାର ମଧ୍ୟ ସବସିଡି ଦେଲେ, ସେଇ ଦୃଷ୍ଟିରୁ।
ଆଉ ଗୋଟେ ମୋର ସୃଜନଶୀଳତାରେ ମୁଁ କିଛି ଉତ୍ପାଦ ତିଆରି କରିପାରୁଛି।
ନିଶ୍ଚିତ ଭାବେ।
ହେଲା, ଆପଣଙ୍କୁ ଗୋଟେ ଇତିହାସର କଥା ଗୋଟେ କହୁଛି, ଛୋଟିଆ କଥା। ଓଡ଼ିଶାରେ ବି ଏର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିପାଇଁ ଆପଣ ଜାଣିଥିବେ ସାରଙ୍ଗଧର ଦାସ, ସ୍ୱାଧୀନତା ସଂଗ୍ରାମୀ, କନଷ୍ଟିଟ୍ୟୁସନ ଆସେମ୍ବଲିର ସଦସ୍ୟ ଥିଲେ। ସିଏ ବିଦେଶରେ ପାଠ ପଢ଼ିଲେ, ରାଜାଙ୍କ ସହାୟତା ହଉ ବା ଯାହା ହଉ, ବିଦେଶରେ ପାଠ ପଢ଼ିଲେ। ତାପରେ ଯେତେବେଳେ ଆସିଲେ, ସେ କହିଲେ ମୁଁ ଏଠି ସୁଗର ଇଣ୍ଡଷ୍ଟ୍ରି କରିବି। ତାଙ୍କ ୱାଇଫ୍ ସେ ବିଦେଶିନୀ ଥିଲେ। ସିଏ ଆସିଲେ, ସିଏ ତାଙ୍କର ଯେତେବେଳେ ଏଠି ଘରରେ ପର୍ଦ୍ଦା ଟାଣୁଥିଲେ, ସେ ପର୍ଦ୍ଦାରେ ଆମର ହ୍ୟାଣ୍ଡଲୁମ୍ ଥିଲା, ଓଡ଼ିଶା ହ୍ୟାଣ୍ଡଲୁମ୍। ଯେତେବେଳେ ତାଙ୍କ ବନ୍ଧୁମାନେ, ଓଡ଼ିଶାର ବନ୍ଧୁମାନେ ତାଙ୍କୁ ଯାଇ ପଚାରୁଥିଲେ ଯେ ଏଗୁଡ଼ା କାହିଁ, ସେତେବେଳେ ସିଲ୍କ ବେଶୀ ଚାଲୁଥିଲା, ବିଦେଶୀ ବସ୍ତ୍ର ଚାଲୁଥିଲା, ଏଗୁଡ଼ା ତାଙ୍କୁ ଭଲ ଲାଗୁଛି। ଅର୍ଥାତ୍ ବିଦେଶରେ ଆମ ପାଇଁ, ଆମର କଳା ସଂସ୍କୃତି ପାଇଁ ଗୋଟେ ଆଗ୍ରହଟିଏ ଅଛି, ଭାରତୀୟ ସଂସ୍କୃତି କଳା ପାଇଁ। କିଛି ବର୍ଷ ହେଲା ଆମେ ସେଇଟାକୁ ପୁରା
ଦବେଇ ଦେଇଥିଲେ, କାହିଁକିନା ବିଦେଶ ପ୍ରେମରେ
ପ୍ରଶମିତ ହେଇଯାଇଛି। ହଁ, ବିଦେଶୀ ପ୍ରେମରେ। କାହିଁକିନା ଆମେ ଯେତେବେଳେ ଦେଖୁଥିଲେ ଆମ ସିନେମା ଇଣ୍ଡଷ୍ଟ୍ରି, ଆମର ଯୋଉଟା ପବ୍ଲିସିଟି ଇଣ୍ଡଷ୍ଟ୍ରି, ଏମାନେ ସବୁବେଳେ ବିଦେଶୀ ଜିନିଷଟାକୁ ଅଧିକ ସୁଯୋଗ ଦେଉଥିଲେ। ଆମେ ଯଦି ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ଯଦି ଆମର ସୋସିଆଲ ମିଡ଼ିଆରେ ଆମେ ଯେଉଁ ପ୍ରକାର ଏବେ ବ୍ଲଗର ମାନେ ଆସିଛନ୍ତି ଏବଂ ସେମାନେ ଦେଶୀ ପରିଧାନ, ଦେଶୀ ଖାଦ୍ୟ, ଯେଉଁଟା ଏବେ କହୁଥିଲେ ମଣ୍ଡା ପିଠା କଥା, ଭାରତର କୌଣସି ରାଜ୍ୟରେ ବୋଧେ ଏତେ ପ୍ରକାରର ପିଠାପଣା ନାହିଁ ଯେଉଁଟା ଆମର ଅଛି।
ନାହିଁ ଆମର ଅଛି।
ମୋର ଗୌରବଟା ଯଦି ମୁଁ ନ କହିବି, ତାହେଲେ ମୋ କଥା କିଏ କହିବ? ଅର୍ଥାତ୍ ମୋତେ କହିବା ପାଇଁ, ଅର୍ଥାତ୍ ଭୋକାଲ ମୋର ଲୋକାଲ।
ଭୋକାଲ ଫର ଲୋକାଲ।
ମୁଁ ଯଦି ମୋ କଥା ନ କହିବି, ଦୁନିଆରେ କେହି କହିବେ ନାହିଁ।
ଏବେ ଯେଉଁ ଚିନ୍ତା କରାଯାଇଛି, ଆଗରୁ ଯଦିଓ ସ୍ୱଦେଶୀ କଥା ଆସୁଥିଲା, କିନ୍ତୁ ଏବେ ଯେଉଁ ସେମାନଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କ ଜିନିଷକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବା, ଆପଣ ଦେଖିବେ ଯଦି ଆଗାମୀ ଦିନରେ ଆମେ ଦେଖିବା, 50 ବର୍ଷ ପରେ କଥା ବି ଚିନ୍ତା କରିବା ଆଗକୁ ଭବିଷ୍ୟତକୁ, ତାହେଲେ ସେତେବେଳେ ଆମ ସାମଗ୍ରୀ, ମୁଁ ତିଆରି କରୁଥିବା ସାମଗ୍ରୀ ବା ଆପଣ ତିଆରି କରୁଥିବା ସାମଗ୍ରୀ ବା ବିରଞ୍ଚି ବାବୁ ତିଆରି କରୁଥିବା ସାମଗ୍ରୀ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ।
ଏଥିରେ ଗୋଟିଏ ସମସ୍ୟା ଯେ ଆମେ ବିଦେଶରେ ପହଞ୍ଚିବା ପାଇଁ ସେମାନଙ୍କର suppose European market, American market, ବର୍ତ୍ତମାନ ତ ଯେଉଁ ପ୍ରକାର ବିଶ୍ୱ ଅର୍ଥନୀତି, ଆମେରିକା ସରକାର ସେମାନେ କ'ଣ କଲେ, ଅଧିକ ଟାରିଫ ଭର୍ତ୍ତି କଲେ। ଏ ଯେଉଁ ଟାରିଫ ୱାର୍, ଏଇଟା ତ ଗୋଟେ ସାମୟିକ ଜିନିଷ।
ସାମୟିକ ପାଇଁ ସେଟା।
ଅନ୍ୟ ଜିନିଷ ଦେଖିବାକୁ ଗଲେ ୟୁରୋପିଆନ୍ ମାର୍କେଟରେ ସେମାନେ ବେଶୀ ଦେଖନ୍ତି ଆମର ଲେବର ଜିନିଷ, ଆମର ଲେବର ଇମ୍ପାକ୍ଟ କ'ଣ ରହିଛି। ଦ୍ୱିତୀୟ ରହୁଛି ଯେ ଆଉ ଗୋଟେ ଆମ କ୍ୱାଲିଟି କ'ଣ ରହିଛି, ଅର୍ଥାତ୍ ଗୁଣାତ୍ମକ। ଆଉ ତାଙ୍କର ଯେଉଁ ପରିବେଶ ଭିତ୍ତିକ ଆଇନ ଅଛି, ସେମାନେ ଯେହେତୁ ଅଧିକ ଶକ୍ତ ପରିବେଶ ଭିତ୍ତିକ ଆଇନରେ, ତ ଏଇ ଜିନିଷ ଗୁଡ଼ିକ ଆମ ଉତ୍ପାଦ ସେଠି ବଜାରକୁ ଗଲେ ସେଟା ସରକାର ତାକୁ ପ୍ରଶ୍ରୟ ଦେଉନାହାନ୍ତି।
ନାଇଁ, ସେଇଥିପାଇଁ ଶ୍ରୀଯୁକ୍ତ ପଣ୍ଡା, ନାଇଁ, ସେଇ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଟା କାର୍ଯ୍ୟରେ ଆସିଛି।
ଏଇଟା ଆମର challenge। ଏଇଟା ଆମ challenge।
ସ୍ୱଦେଶୀ ଶିଳ୍ପୀମାନଙ୍କୁ ବା ଉତ୍ପାଦ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ମୁଁ ସେୟା ହିଁ କହୁଛି ଆପଣଙ୍କୁ।
ପ୍ରଶିକ୍ଷଣ ଦଉଛନ୍ତି।
ଆମେ ଏବେ ଧୀରେ ଧୀରେ ଗ୍ରୋ କରୁଛୁ। ଆଉ ଏଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ଆମେ ସେଇ ଯେଉଁ ଆହ୍ୱାନଟାକୁ ଯଦି ସମ୍ମୁଖୀନ ହେଲୁ, ଆମ ମନକୁ ପହଞ୍ଚିବାର, ଆପଣ ଯେଉଁ କହୁଛନ୍ତି ବିଶ୍ୱ ଦରବାରରେ ପହଞ୍ଚିବା, ଆମର କିଛି ଅସୁବିଧା ନାହିଁ।
ଅସିତ ତ୍ରିପାଠୀ, ଦେଖିବେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ପ୍ରଡ଼କ୍ଟ ତିଆରି କରୁଛନ୍ତି ବା ତାଙ୍କର ମାର୍କେଟିଂ ପାଇଁ ବ୍ୟବସ୍ଥା ଠିକ୍ ହେଇପାରୁନି, କିନ୍ତୁ ତା ମଧ୍ୟ ସେମାନଙ୍କ ପାଇଁ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଜ୍ଞାନକୌଶଳର ପ୍ରଶିକ୍ଷଣ ଦେବା ପାଇଁ, ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମର ସ୍କିଲ୍ ସେଣ୍ଟର ବିଭିନ୍ନ ଜାଗାରେ ହେଇଛି। ସେ ଜାଗାରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ମୁଦ୍ରା ଯୋଜନାରେ ମଧ୍ୟ ସେମାନଙ୍କ ପାଖରେ କେମିତି ଅର୍ଥ ପହଞ୍ଚି ପାରିବ, ସେ ଅର୍ଥ ବାହାନାକୁ ଉପଯୋଗ କରିକିରି କେମିତି ଆହୁରି ବ୍ୟବସ୍ଥା କରିପାରିବେ, ସେ କଥା ମଧ୍ୟ କରୁଛନ୍ତି।
ପହଞ୍ଚି ପାରିବ।
ଏବଂ MSME କ୍ଷେତ୍ରରେ ବିଭିନ୍ନ ପ୍ରକାର ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି।
କରାଯାଇଛି।
କୁମ୍ଭାରଟିଏ ସେ କେମିତି ମୋଟର ଚାଳିତ ତାର ଚକି ଚଲେଇକରି ଅଧିକ ହାଣ୍ଡି ନିର୍ମାଣ କରିପାରିବ, ତ ସେ ଦୃଷ୍ଟିରୁ ତାକୁ କେମିତି ସେ ଚଲେଇବ, ସେ ଆଗରୁ ହାତରେ ବୁଲାଉଥିଲା, ଏବେ କେମିତି ତାକୁ ଚଲେଇବ।
ବୁଣାକାର ମଧ୍ୟ, ହଁ ଆଜ୍ଞା,
ବୁଣାକାରଟିଏ ହାତରେ ଏମିତି ଏମିତି କରିକି ତନ୍ତ ଚଲାଉଥିଲା, ତାକୁ କେମିତି ମୋଟର ଚାଳିତ ତନ୍ତ ଚଲେଇବ, କେମିତି ଅଧିକ ଉତ୍ପାଦନ ହେଇପାରିବ। ତ ଏସବୁ କଥାରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ଆଣିକରି ଟ୍ରେନିଂ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
କରାଯାଇଛି।
ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ବିଶେଷ କରି ମନେକର ଆମେ କନ୍ଧମାଳକୁ ଯିବା, କନ୍ଧମାଳର ହଳଦୀ ଆଜି GI tag ମଧ୍ୟ ପାଇଛି।
ଆଜ୍ଞା
ସେ କନ୍ଧମାଳର ହଳଦୀ କି ଗୁଣ୍ଡ କରିବା ପାଇଁ ଆଗେ ଢିଙ୍କିରେ ଗୁଣ୍ଡ ହେଉଥିଲା, ଆଜି ମୋଟର ବ୍ୟବସ୍ଥା କରାଯାଉଛି।
ଆଜ୍ଞା
ଗୁଣ୍ଡ କରିବା ପାଇଁ ମଟର ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ଗୁଣ୍ଡ କରିକିରି ତାକୁ ପ୍ୟାକିଂ କରିକିରି ଆମେ ବାହାରକୁ ମଧ୍ୟ ରପ୍ତାନି କରିପାରୁଛୁ। ତ ସେ ଦୃଷ୍ଟିରୁ କେମିତି ସେ ମେସିନ୍ଟି ଚାଲିବ, ଗୁଣ୍ଡ ମେସିନ୍ଟି ଚାଲିବ, କେମିତି ସେଟାକୁ ପ୍ୟାକିଂ ହେଇପାରିବ ଏବଂ ସେ ପ୍ୟାକିଂ ହେବା ପାଇଁ ଯେଉଁ ଜରିର ଆବଶ୍ୟକତା ଅଛି ସେ ଜରି କେଉଁ ଜାଗାରୁ ଆସିପାରିବ ଏବଂ ସେ ପ୍ୟାକିଂ ହେଇସାରିଲା ପରେ ତାକୁ ମାର୍କେଟିଂ କେମିତି ହେଇପାରିବ, ତାକୁ ମାର୍କେଟିଂ ହେଲା ପରେ କେମିତି ଡିଷ୍ଟ୍ରେସ୍ ସେଲ୍ ନ ହେଉ, ତାକୁ ଉଚିତ ମୂଲ୍ୟ ମିଳୁ ଯେ ସେ କଥାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆଜ୍ଞା, ମୂଲ୍ୟ ମିଳୁ।
ସେମିତି ମଧ୍ୟ ଦେଖିବା, ସରକାରଙ୍କ ତରଫରୁ କିଛି ଦିନ ପୂର୍ବରୁ, 7-8 ବର୍ଷ ପୂର୍ବରୁ ସରକାର ଗୋଟେ ଚିନ୍ତା କଲେ ଯେ ମାଇନର ଫରେଷ୍ଟ ପ୍ରଡ଼କ୍ଟ, ଆମେ ବିଶେଷ କରି ଜଙ୍ଗଲ ଜାତ ଦ୍ରବ୍ୟ ଯେଉଁ ଅଛି, ଅନେକ ଜଙ୍ଗଲ ଅଞ୍ଚଳ ଓଡ଼ିଶାରେ ଅଛି, ମାଇନର ଫରେଷ୍ଟ ପ୍ରଡ଼କ୍ଟର ଡିଷ୍ଟ୍ରେସ୍ ସେଲ୍ ନ ହେଉ, ସେ ଦୃଷ୍ଟିରୁ ମଧ୍ୟ ସରକାରଙ୍କ ତରଫରୁ MSP final କରେ।
ଆଜ୍ଞା, ଜଙ୍ଗଲଜାତ ଦ୍ରବ୍ୟ, ଆଜ୍ଞା ଆଜ୍ଞା,
ଏଇଟା ହେଉଛି MSP ଏବଂ ସରକାର ଓଡ଼ିଶା ସରକାରଙ୍କୁ ପଇସା ଦେଲେ ଆଡ଼ଭାନ୍ସ କେନ୍ଦ୍ର ସରକାର ଯେ ଆପଣ ନିଅନ୍ତୁ ପଇସା ଏବଂ ଯେଉଁ ଜନଜାତି ଭାଇମାନେ କି ବନବାସୀ ଭାଇମାନେ ଯେଉଁମାନେ ସେ ଅଞ୍ଚଳରେ ୟାକୁ ସବୁ ଉତ୍ପାଦନ କରୁଛନ୍ତି ସେମାନଙ୍କ ଠାରୁ ଆପଣ ଯେଉଁ ରେଟ୍ ଫାଇନାଲ୍ ହେଲା ସେ MSP ଅନୁସାରେ, ସେ ଅନୁସାରେ ଆପଣ କିଣନ୍ତୁ।
ସେଇ ରେଟ୍ରେ କିଣନ୍ତୁ। ଆଜ୍ଞା, କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟକୁ, ସବୁ ରାଜ୍ୟକୁ।
ସବୁ ରାଜ୍ୟ ପାଇଁ କରାଯାଇଛି, ଇଏ ଯାହା ବି କରାଯାଇଛି ଏ ଦେଶ ସ୍ତରରେ କରାଯାଇଛି।
ଆଜ୍ଞା, ଦେଶୀୟ ସ୍ତରରେ। ଆଜ୍ଞା,
ଦେଶରେ ଅନ୍ୟ ରାଜ୍ୟର ପ୍ରଡ଼କ୍ଟ ଏ ଦେଶରେ ବିକ୍ରି ହେଉ, ଏ ରାଜ୍ୟରେ ବିକ୍ରି ହେଉ, ଏ ରାଜ୍ୟର ପ୍ରଡ଼କ୍ଟ ଅନ୍ୟ ଦେଶରେ ରାଜ୍ୟରେ ବିକ୍ରି ହେଉ।
ମାନେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ କୌଣସି ଗ୍ରାମାଞ୍ଚଳରେ ପୁରା ଭାରତବର୍ଷରେ ଯିଏ ବି ଯାହା ଉତ୍ପାଦ କରୁଛି ସ୍ଥାନୀୟ ଅଞ୍ଚଳରେ ତାର ସାମଗ୍ରୀ ସେ ବିକିବାରେ ସଫଳ ହେଉ, କିଭଳି ଭାବେ ତାର ସାମଗ୍ରୀଟି ଉତ୍ପାଦଟି ଅଧିକ ଜ୍ଞାନକୌଶଳଯୁକ୍ତ ହେଉ, ତାର ପ୍ୟାକେଜିଂ ଠିକ୍ ହେଉ, କାରଣ ପ୍ୟାକେଜିଂ ହେଲେ ହିଁ ଆମେ ବିଶ୍ୱ ବଜାରରେ ତାର ଯେଉଁଟା ଆପଣ ସୀତ ପଣ୍ଡା କହୁଥିଲେ।
ଏଥିରେ ଗୋଟେ ଆପଣ ଯେଉଁ କହୁଛନ୍ତି ବଜାରକୁ ଆସିବା ପାଇଁ ଗୋଟେ ଉତ୍ପାଦଟା ଖାଲି ଆଣିଲେ ହେବ ନାହିଁ, ସେଟା ଆମ ଗାଁରେ ବିକା ହେଇଯିବ।
ଆଜ୍ଞା ଆଜ୍ଞା, ହେବ ନାହିଁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ମୁଢ଼ି ମୁଆଁଟେ ହେଲା, ମୋ ଗାଁରେ ମୁଁ ଇଏ ଲୋକ ଭଲ କରୁଛି, ମୁଁ ତାଠୁ ନେଇ ଆସିବି। କିନ୍ତୁ ମୁଁ ଯେତେବେଳେ ଯାଇକରି ବଜାରରେ ବିକିବି, ତାର ପ୍ୟାକେଜିଂଟା ଦରକାର।
ପ୍ୟାକେଜିଂଟା
ପ୍ୟାକେଜିଂଟା ଯେଉଁ କହୁଛନ୍ତି, ତା ପାଇଁ ମଧ୍ୟ ଏମାନେ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ଘୋଷଣା କଲେ, ଅର୍ଥାତ୍ PLI।
ଆଜ୍ଞା କରିଛନ୍ତି। ହଁ
ଏଥିରେ ଚ୍ୟାଲେଞ୍ଜେସ୍ ବହୁତ ଅଛି, କେଉଁଥିରେ କେମିତି ହେବ।
ଆଜ୍ଞା ଆଜ୍ଞା
ଆମେ ଏପର୍ଯ୍ୟନ୍ତ ବଜେଟ୍ କରିଥିଲୁ 1,26,000 କୋଟି ଟଙ୍କା, ଆମେ ମାତ୍ର ଡିସବର୍ସ କରିପାରୁଛୁ 30,000 କୋଟି ଟଙ୍କା 5 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏଥିରେ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ତାକୁ ମୁକାବିଲା କରାଯିବ ସେଇଟା କରାଯିବ।
ଅଧିକ କ୍ରିୟାଶୀଳ କରିହେବ। ଆଜ୍ଞା,
ପ୍ୟାକେଜିଂ ପାଇଁ ଆମେ ଏଇ ଯେଉଁ ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍, ଏଇଟା ବେଶୀ ସାହାଯ୍ୟ କରୁଛି ଯେ ମୋର ଉତ୍ପାଦନ ଭଲ କରିବା ଦରକାର। ଆଉ ଉତ୍ପାଦନଟା ଭଲ କରିବା ପାଇଁ ମୋର ଯଦି ବଜାର ନଥିବ କେମିତି ହେବ? ତ ବଜାର ସୃଷ୍ଟି କରିବା ପାଇଁ ଇଏ ଇ କମର୍ସର ବ୍ୟବସ୍ଥା କଲେ, ଜେମ୍ ପୋର୍ଟାଲର ବ୍ୟବସ୍ଥା କଲେ, ଅର୍ଥାତ୍ ସରକାର ଚାହିଁଲେ ମଧ୍ୟ ଆପଣ ଗୋଟେ ଜିନିଷ କିଣିବେ, ମାନେ ଦିଲ୍ଲୀର ସରକାର ଚାହିଁବ ଯଦି କନ୍ଧମାଳରୁ ବି ଜିନିଷ କିଣିବେ ଯଦି ଆପଣ ଭଲ ଜିନିଷ କରୁଛନ୍ତି ତ।
ନିଶ୍ଚିତ ଭାବେ କିଣିପାରିବେ ନିଶ୍ଚିତ ଭାବେ। ଆଉ ସେଇଥିପାଇଁ ହିଁ ଜ୍ଞାନକୌଶଳ ପ୍ରଶିକ୍ଷଣ ଦିଆଯାଉଛି।
ହଁ, ସେ ଏଇ ଯେଉଁ ଆଗ ଥିଲା କ'ଣ, ଆପଣ ସରକାରଙ୍କ ପାଖରେ ଜିନିଷ ବିକିପାରିବେନି।
ଆଜ୍ଞା,
ମୁଁ ଗୋଟେ ଛୋଟ ବ୍ୟବସାୟୀଟେ, ମୁଁ କେବେ ସରକାରୀ ପ୍ରଡ଼କ୍ଟ ବିକିପାରୁନି।
ଆପଣ ନେଇକି ନିଜ ଗାଁରେ ବସିକି ବିକିବେ।
ଗୋଟେ ଟେଣ୍ଡର ହେବ, ଆପଣଙ୍କର 10 ଲକ୍ଷ 50 ଲକ୍ଷ ଟର୍ଣ୍ଣଓଭର ଥିବ, ଆପଣ ସେଥିରେ ଭାଗିଦାର ହେଇପାରିବେ, ଏ ଜିନିଷ ନାହିଁ।
ହଁ,
ଏଇ ଯେଉଁ ବ୍ୟାରିକେଡ଼ ଥିଲା, ଏଇ ଯେଉଁ ପ୍ରତିବନ୍ଧକ ଗୁଡ଼ା ଦୂର ହେଇଗଲାଣି।
ପ୍ରୋସେସିଂଟା, ହଁ, ଅନଲାଇନ୍ ବ୍ୟବସ୍ଥାଟି, ଅନଲାଇନ୍ ବ୍ୟବସ୍ଥା।
ଅନଲାଇନ୍ ଇ କମର୍ସକୁ ଆମେ ପ୍ରୋତ୍ସାହନ ଦେଲୁ, ଆମେ ଏବେ ବିଶ୍ୱଟାକୁ ଗୋଟେ ବଜାର ବୋଲି ଗ୍ରହଣ କଲୁ।
ଆଜ୍ଞା,
ଇ କମର୍ସ ପାଇଁ ପୋର୍ଟାଲ ପାଇଁ ଆମ ନିଜର ସର୍ଭର ଆମେ ତିଆରି କଲୁ। ଆମେ ଏଥିରେ ପ୍ରଚ୍ଛଦ ପଟରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଯେତେବେଳେ ଆମେ ଆଗକୁ ଆସୁଛି, ଆମେ କେବଳ ଉତ୍ପାଦଟା ଦେଖାଯାଉଛି ଆଉ ବିକା ହେଉଛି, ଏଇ ଜିନିଷରେ କେବଳ ଏଇଠି ଅଟକିକିରି ଆମେ ନା, ଆମେ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ।
ନିଶ୍ଚିତ ଭାବେ, କାହିଁକିନା ଟେକ୍ନୋଲୋଜି ନହେଲେ ଆମେ ଯଦି ପ୍ୟାକେଜଟିକି, ମୁଁ ଗୋଟେ ଗ୍ଲାସଟେ ତିଆରି କରୁଛି ଲୋକାଲ ସ୍ତରରେ, ମୁଁ ଖାଲି ଗ୍ଲାସଟାକୁ ଦେଲେ ଗାଁରେ ଆପଣ ଯାହା କହିଲେ ଘର ଲୋକଟେ ଆସିକି ନେଇଯିବ, କିନ୍ତୁ ସେଇଟା ଯଦି ସୁନ୍ଦର ଭାବେ ପ୍ୟାକେଜିଂ ନହେଲା ତାହେଲେ ଆମେ ବିଦେଶ ବଜାରରେ ବିକ୍ରି କରିପାରିବାନି।
ହଁ,
ତେଣୁ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଉଦ୍ଦେଶ୍ୟଟି ନେଇଛନ୍ତି ଏକଦମ ନିଶ୍ଚିତ ଭାବେ ମହତ୍ତ୍ୱପୂର୍ଣ୍ଣ।
ନିଶ୍ଚିତ ମହତ୍ତ୍ୱପୂର୍ଣ୍ଣ। ଏଥିରେ ଆପଣ ଦେଖନ୍ତୁ, ଏମାନେ ଯେଉଁ କହୁଛନ୍ତି ଆପଣ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ଯଦି ଦେଖିବା, ଏଥିରେ ରୋଜଗାର ସୃଷ୍ଟି ହେଇଛି। ରୋଜଗାର ମାନେ ନିଯୁକ୍ତି।
ନିଯୁକ୍ତି
ନିଯୁକ୍ତି ଆମେ ପାଖାପାଖି 15 ଲକ୍ଷ ନିଯୁକ୍ତି ଆମେ ସୃଷ୍ଟି କରିପାରୁଛୁ, 14,37,000 ସମଥିଙ୍ଗ। ଆମେ ଯଦି 14 ଲକ୍ଷ ନିଯୁକ୍ତି ଆମେ 5-7 ବର୍ଷରେ ସୃଷ୍ଟି କରିପାରୁଛୁ ବା 10 ବର୍ଷରେ, ଏଇଟା କିଏ ଗ୍ରହଣ କରୁ ବା ନ କରୁ, କିନ୍ତୁ ଆମେ ତ ନୀତି ଆୟୋଗ ତ କହୁଛନ୍ତି, ଆମର ତ ରିପୋର୍ଟ ଆସୁଛି, ତ ଆମେ ଏତେ ରୋଜଗାର ଆମେ କେଉଁଠି ସୃଷ୍ଟି କରିପାରିବାନି ଯେତେବେଳେ ଆମେ କୁଟୀର ଶିଳ୍ପରେ ସୃଷ୍ଟି କରିପାରିବା।
ଯାହା ପ୍ରାକ୍ଟିକାଲ ଏଇଟା ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ତ୍ରିପାଠୀ ନେବାକୁ ଚାହିଁବି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କୁଟୀର ଶିଳ୍ପର ବୃଦ୍ଧି ପାଇଁ ଦିଆଯାଉଛି ଏବଂ ଆମର ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘର କୁଟୀର ଶିଳ୍ପର ଗୋଟେ ହବ୍ ହେବା ପାଇଁ ଯାଉଛି ମଧ୍ୟ। ଆମେ ଦେଖୁଛୁ ବ୍ରହ୍ମପୁର ଅଞ୍ଚଳର ପାମ୍ପଡ଼ ହେଉ, ଆଚାର ହେଉ, କେଉଁଝରର ବଡ଼ି ହେଉ, ୟାର ମଧ୍ୟ ଆଜି କେବଳ ଓଡ଼ିଶାରେ ନୁହଁ, ଭାରତର ବିଭିନ୍ନ ମାର୍କେଟରେ ମଧ୍ୟ ବହୁତ ଚାହିଦା ବଢ଼ିବାରେ ଲାଗିଛି। ତ ସେ ଦୃଷ୍ଟିରୁ ସମସ୍ତେ ଏ କାମରେ ଯଦି ଲାଗିବେ, ସମସ୍ତେ ଯଦି ନିଜର ପ୍ରଡ଼କ୍ଟକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଏ ପ୍ରଡ଼କ୍ଟ ଆହୁରି ଲୋକଙ୍କ ପାଖରେ ଆଦୃତ ହେବ ଏବଂ ଲୋକଙ୍କ ପାଖରେ ଆଦୃତ ହେଲେ ଆମମାନଙ୍କର ଅର୍ଥନୀତି ମଧ୍ୟ ବଢ଼ିବ।
ନିଶ୍ଚିତ ଭାବେ, ହଁ। ଏବଂ ଯେଉଁ ଆଜ୍ଞା
ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାକୁ ମଧ୍ୟ ପଇସା ଆସିବ, ଆମେ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମେ ଦେଖୁଛୁ ଗୋଟେ ସମୟରେ ଆମେ କୌଣସି ବି ସାମାନ ଦେଖୁଥିଲୁ, ଆମେ ଚାଇନା ସାମାନ ପାଉଥିଲୁ, କଣ୍ଢେଇଠୁ ଆରମ୍ଭ କରିକିରି ଏସବୁ ଜିନିଷ, କିନ୍ତୁ ଧୀରେ ଧୀରେ ଆମେ ସେ ସଂଖ୍ୟା କମି କମି ଚାଲିଛି। ଚାଇନା ଉପରେ ନିର୍ଭର ହେବା, ଚାଇନାର ପାଇଁ ଭାରତ କିମ୍ବା ଓଡ଼ିଶା ମାର୍କେଟ ହେବା, ଏଇଟା କମି କମି ଚାଲିଛି। ଅର୍ଥାତ୍ ଆଜି ଭାରତବର୍ଷର ବିଭିନ୍ନ ପ୍ରଡ଼କ୍ଟ ମଧ୍ୟ ହେଲାଣି, ଯାହା ସମସ୍ତଙ୍କ ଘରେ ପହଞ୍ଚୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ବି ଗୋଟେ ଭାବନା ଆସିଲାଣି ଯେ ଆମେ ସ୍ୱଦେଶୀ ଉତ୍ପାଦନ କରିବୁ, ସ୍ୱଦେଶୀ ବ୍ୟବହାର କରିବୁ ଏବଂ ସ୍ୱଦେଶୀକୁ ପ୍ରମୋଟ୍ କରିବୁ।
ନିଶ୍ଚିତ ଭାବେ ବ୍ୟବହାର କରିବୁ ଆଜ୍ଞା।
ସେ ଦୃଷ୍ଟିରୁ ସମସ୍ତେ ଆମେ ସ୍ୱଦେଶୀ ପ୍ରତି ଧ୍ୟାନ ଦେଉ, ସ୍ଥାନୀୟ ସ୍ତରରେ ତିଆରି ହେଇଥିବା ଜିନିଷଟା ପ୍ରତି ଗୁରୁତ୍ୱ ଦେଉ। ନିଶ୍ଚିତ ଭାବରେ ଏହା ଓଡ଼ିଶାର ଅର୍ଥନୀତି ପାଇଁ, ଦେଶର ଅର୍ଥନୀତି ପାଇଁ ଲାଭଦାୟକ ହେବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀ ହରିହର ପଣ୍ଡା, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣମାନେ ଉପସ୍ଥାପନ କରିଛନ୍ତି। ମୁଁ ମଧ୍ୟ ଶେଷରେ ସେ ଗୋଟିଏ କଥା କହିବି ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଆମେ ଯଦି ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ସ୍ୱଦେଶୀକୁ ପ୍ରମୋଟ୍ କରିବା, ନିଶ୍ଚିତ ଭାବେ ଆମେ ଆମ ଦେଶର ବିକାଶରେ ସହଭାଗିତା ନେଇପାରିବା। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।